ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ବଡ଼ଚଣା ବିଜୁ ଜନତା ଦଳର ଯୁବନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ଚଣା ବ୍ଲକ ବିଜେଡି ସଭାପତି ତାପସ କୁମାର ରାୟଙ୍କ ନେତୃତ୍ୱରେ ଚଣ୍ଡିଖୋଲଠାରେ ପାଳିତ ହୋଇଯାଇଛି।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବଡ଼ଚଣା ବିଜେଡି ଜିନ୍ଦାବାଦ, ବଡ଼ଚଣା ବିଜେଡି ଜିନ୍ଦାବାଦ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଜିନ୍ଦାବାଦ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଜିନ୍ଦାବାଦ।
ସଭାପତି, ବଡ଼ଚଣା ବିଜୁ ଜନତା ଦଳ।
ଆଜି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ।
ସାରା ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି। ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଆଜି ଆମର ପାଳନ କରୁଛୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ନେତୃତ୍ୱରେ। ବିଜୁବାବୁ ଖାଲି ମାନେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ବିଶ୍ୱର ରାଷ୍ଟ୍ରନାୟକ, ଇଣ୍ଡୋନେସିଆର ଭୂମିପୁତ୍ର, ତାଙ୍କର ବହୁତ ପରିଚୟ ଅଛି। ତେଣୁ ଏଭଳିଆ ପ୍ରବାଦ ପୁରୁଷ, ଏଭଳିଆ ରାଷ୍ଟ୍ରନୀତିଜ୍ଞ, ସେ ତାଙ୍କର ଜନ୍ମଜୟନ୍ତୀ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ବଡ଼ଚଣା ବିଜୁ ଜନତା
ଝଡ଼ର ଇଗଲ ସାଜି ଦେଶ ସେବାରେ ସେ ଦେଖାଇଥିଲେ ପରାକ୍ରମ। ଓଡ଼ିଶାକୁ ଶ୍ରେଷ୍ଠ କରି ଗଢ଼ି ତୋଳିବାରେ ଥିଲା ତାଙ୍କ ଅଦମ୍ୟ ପ୍ରଚେଷ୍ଟା। ତାଙ୍କ ଆଦର୍ଶରେ ବିଜୁ ଜନତା ଦଳ ଓଡ଼ିଶା ମାଟିରେ ସେବାରେ ସଦାସର୍ବଦା ଅଟଳ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଜେଡି ପକ୍ଷରୁ ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ପୂର୍ବତନ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ରାଉତ, ପ୍ରାକ୍ତନ ସୈନିକ ଧଳେଶ୍ୱର ଦାସ, ଦିଲ୍ଲୀପ ସାମଲ, ମାନଗୋବିନ୍ଦ ସେଠୀ, ପ୍ରକାଶ ପ୍ରଧାନ, ପ୍ରିୟବ୍ରତ ଖିଲାର, ବିଜୟାନନ୍ଦ ପଣ୍ଡା, ପ୍ରଦୀପ୍ତ ମହାନ୍ତି, ରତ୍ନାକର ପ୍ରଧାନ, ସତ୍ୟବ୍ରତ ସାମଲ, ମହମ୍ମଦ ଇମ୍ରାନ, କାମୁଜ ଖାଁ ପ୍ରମୁଖ ଯୋଗଦେଇ ଚଣ୍ଡିଖୋଲ ଛକ ଓ ବିଜୁ କଲ୍ୟାଣ ମଣ୍ଡପଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ବିଜେଡି କାର୍ଯ୍ୟାଳୟ ପରିସରରେ ଏକ ସଭା ଆୟୋଜିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସଞ୍ଜୟ କୁମାର ସ୍ୱାଇଁ, ଜିଲ୍ଲା ସମ୍ପାଦକ। ବିଜୁବାବୁ ଜନ୍ମ ଜୟନ୍ତୀ ଆମେ ପ୍ରତ୍ୟେକ ବର୍ଷ ଚଣ୍ଡିଖୋଲରେ ପାଳନ କରୁଛୁ। ଯିଏ ଚଣ୍ଡିଖୋଲ ସ୍ରଷ୍ଟା, ଯାହା ପାଇଁ ଚଣ୍ଡିଖୋଲ ଆଜି ରାଜ୍ୟରେ ଏକ ଏନ୍ଏସି ମାନ୍ୟତା ପାଇଛି, ଯାହା ସହରାଞ୍ଚଳରେ ପରିଣତ ହେଇଛି, ଯେ ବିଜୁବାବୁଙ୍କ ଆଶୀର୍ବାଦରେ। ବିଜୁବାବୁ ଯେଉଁ ଥିଲେ, ଦଇତାରୁ ପାରାଦ୍ୱୀପ ଯେଉଁ ରାସ୍ତା କରିଥିଲେ, ଚଣ୍ଡିଖୋଲ ଏକ ଜଙ୍କସନ୍ ଜାଗା ହେଇଥିଲା, ଯାହା ଭାରତ ବର୍ଷରେ ଯେଉଁ ଜାଗାକୁ ଯାଆନ୍ତୁ ଚଣ୍ଡିଖୋଲ ନାଁ କହିଲେ ତାର ପରିଚୟ ଅଛି। ସେ ବିଜୁବାବୁଙ୍କ ପାଇଁ ହେଇଛି। ବିଜୁବାବୁ ଯେଉଁ ଥିଲେ ପ୍ରବାଦ ପୁରୁଷ, ସେ ଚଣ୍ଡିଖୋଲ ପାଇଁ ତାଙ୍କର ବହୁ ଅବଦାନ। ପାରାଦ୍ୱୀପ, ଦୈତାରୀ, ଆଜି ଚଣ୍ଡିଖୋଲ, ଆଜି ପାରାଦ୍ୱୀପ ବନ୍ଦର ହେଇଛି। ଚଣ୍ଡିଖୋଲକୁ ଏକ ବିକଶିତ ଅଞ୍ଚଳ ପାଇଁ ସରକାର ମାନ୍ୟତା ଦେଇଛନ୍ତି, ସେ ବିଜୁବାବୁଙ୍କ ଅବଦାନ। ବିଜୁବାବୁ ପାଇଁ ଆଜି ଶହ ଶହ ବେକାର ଯୁବକ ଆଜି ନିଯୁକ୍ତି ପାଇଛନ୍ତି। ଅସ୍ଥାୟୀ ବ୍ୟବସାୟୀ ସଂଘରେ ଯେଉଁମାନେ ଅଛନ୍ତି, ହଜାର ହଜାର ଦୋକାନ ଆଜି ବିଜୁବାବୁ ପାଇଁ ଜୀବିକା ପାଉଛନ୍ତି। ଆଜି ଚଣ୍ଡିଖୋଲ ସହର ତାଙ୍କ ପାଇଁ। ଆଜି ବିଜୁବାବୁଙ୍କୁ ଆମେ ଶତ ପ୍ରଣାମ କରୁଛୁ। ତାଙ୍କର ଯେଉଁ ଆଜି ଚଣ୍ଡିଖୋଲ ପାଇଁ ଯେଉଁ ଆଶୀର୍ବାଦ ଥିଲା, ତା ଆଜି ପ୍ରତିଫଳିତ ହେଇଛି। ଆପଣ ଭାରତ ସରକାର ମାନ୍ୟତା ଦେଇଛନ୍ତି। ଓଡ଼ିଶାରେ କେଉଁ ଜାଗା ନୁହଁ, ଚଣ୍ଡିଖୋଲ ପାରାଦ୍ୱୀପ 8 ଲାଇନ୍ ରାସ୍ତା ବିଜୁବାବୁଙ୍କ ସମ୍ମାନ ପାଇଁ ଯେତେବେଳେ ବାଜପେୟୀ ସରକାର ଥିଲେ, ପ୍ରଥମ ଚଣ୍ଡିଖୋଲକୁ ଆଜି ପାରାଦ୍ୱୀପକୁ 8 ଲାଇନ୍ ରାସ୍ତା କରାଯାଇଛି। ଆପଣ ଓଡ଼ିଶାରେ କେଉଁଠି ଦେଖନ୍ତୁ, କେଉଁଠି ହେଇନି, ସେ ବିଜୁବାବୁଙ୍କ ସମ୍ମାନ ପାଇଁ ହେଇଛି। ଚଣ୍ଡିଖୋଲ ଏକ ତାଙ୍କର ସବୁଦିନ ରହିବ। ଚଣ୍ଡିଖୋଲକୁ ଯେତେବେଳେ ଆସୁଥିଲେ, କାକୁଡ଼ି ଖାଉଥିଲେ। ଚଣ୍ଡିଖୋଲକୁ ସେ ଭଲ ପାଉଥିଲେ। ଚଣ୍ଡିଖୋଲଙ୍କର ଲୋକ ତାଙ୍କ ପାଇଁ ଦଳ ବଳ ନିର୍ବିଶେଷରେ ବିଜୁବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ତାଙ୍କ ଜନ୍ମ ଜୟନ୍ତୀ ଆମେ ଚଣ୍ଡିଖୋଲ ଆଜି।
ବଡ଼ଚଣା ବ୍ଲକ ବିଜେଡି ସଭାପତି ତାପସ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୋଗଦେଇ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ଭୂମିପୁତ୍ର ନୁହନ୍ତି, ସେ ସମଗ୍ର ବିଶ୍ୱର ଭୂମିପୁତ୍ର। ତାଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବିକାଶର ଶିଖରରେ ପହଞ୍ଚିଥିଲା। ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ବିଜେପି ଓଡ଼ିଶାର ବରପୁତ୍ରମାନଙ୍କୁ ଅସମ୍ମାନିତ କରୁଛି। ଦୁର୍ନୀତି, ଭ୍ରଷ୍ଟାଚାର, ଦରଦାମ ବୃଦ୍ଧି, ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର, ନାରୀ ନିର୍ଯାତନା ବଢ଼ି ଚାଲିଛି। ଏହା ବିରୁଦ୍ଧରେ ଆଗାମୀ ଦିନରେ ବଡ଼ଚଣା ବିଜେଡି ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳର ନେତୃମଣ୍ଡଳୀ ପ୍ରକାଶ କରିଥିଲେ।
ସରପଞ୍ଚଙ୍କ ପ୍ରତିନିଧି, ବଡ଼ଚଣା ଗ୍ରାମ ପଞ୍ଚାୟତ।
ବିଜୁବାବୁ
ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଜି ଚଣ୍ଡିଖୋଲ ପାର୍ଟି ଅଫିସ ଠାରେ ଆମର ନେତା ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆମେ ଆଜି ତାଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ବିଜୁବାବୁ ଥିଲେ ଟଲ୍ ମ୍ୟାନ୍। ବିଜୁବାବୁ କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର ନେତା ଥିଲେ। ତାଙ୍କର ସୁକନ୍ୟାଠୁ ଆରମ୍ଭ କରି ସାଇକେଲରେ ପେଶୱାର ଯାତ୍ରା, ଓ କଳିଙ୍ଗ ରଥରେ ସାରା ଓଡ଼ିଶା ଭ୍ରମଣ କରି ଓଡ଼ିଶାର ବିକାଶର ଚିନ୍ତାଧାରା ସେ କରିଥିଲେ। ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତାଠୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସେ କରିଥିଲେ।
ଏହି ଜୟନ୍ତୀ ଉତ୍ସବରେ ବିଜେଡି ଦଳର ସରପଞ୍ଚ, ସମିତି ସଭ୍ୟ ଓ ଯୁବଛାତ୍ର ଶତାଧିକ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।